ମହାପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର, ଯାହା ଫତେଗଡ଼ର ରାମ ମନ୍ଦିର ଭାବରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ସମଗ୍ର ଭାରତବର୍ଷରେ ବିଖ୍ୟାତ ହୋଇଛି, ଦ୍ୱିତୀୟ ଅଯୋଧ୍ୟା ରୂପେ ପରିଚିତ ହୋଇଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅଯୋଧ୍ୟା ନ ଯାଇପାରିଲେ ମଧ୍ୟ ଦ୍ୱିତୀୟ ଅଯୋଧ୍ୟା ରୂପେ ପରିଗଣିତ ହୋଇଥିବା ନୟାଗଡ଼ ଜିଲ୍ଲା ଭାପୁରର ଫତେଗଡ଼ର ରାମ ମନ୍ଦିର ପରିସରକୁ ଆସି ମହାପ୍ରଭୁ ନିଜର ଦୁଃଖ ଜଣାଉଛନ୍ତି। ଆସନ୍ତୁ, ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା ଆଜି ମହାପ୍ରଭୁ କିପରି ଦର୍ଶନ କଲେ, କେମିତି ଦର୍ଶନ କଲେ ଏବଂ କ'ଣ ଅନୁଭବ କଲେ, ମହାପ୍ରଭୁ କ'ଣ ମାଗିଲେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଓହ, ଜୟ ଶ୍ରୀରାମ। ମୁଁ ସମଲ ବ୍ୟାରେଜ, ଅନୁଗୁଳ ଡିଷ୍ଟ୍ରିକ୍ଟର ସମଲ ବ୍ୟାରେଜରୁ ଆସିଥିଲି। ଏକ
କ'ଣ କହିବେ, ମହାପ୍ରଭୁଙ୍କ ନିକଟକୁ ଆସି ଆପଣ ମହାପ୍ରଭୁଙ୍କୁ କିପରି ଦର୍ଶନ କଲେ, କେତେ ନିକଟରୁ ଦେଖିଲେ, କ'ଣ ମହାପ୍ରଭୁଙ୍କୁ ଜଣେଇଲେ?
ଜୀବନରେ ଧନ୍ୟ ହେଇଗଲି। କି ସୁନ୍ଦର, କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ପରିବେଶ! ଏ ତ ଆମର ଗର୍ବ, ଗୌରବ, ଓଡ଼ିଶାର ଗର୍ବ। ମୁଁ ଅଯୋଧ୍ୟା ଯାଇଥିଲି ଗଲା ମାସରେ, ସେଠି ବି ଦେଖିଲି, ସେଠି ବି ଜନଗହଳି, ସେଠି ବି ସେଇଭଳିଆ। କିନ୍ତୁ ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ଏ ଯେଉଁ ମୂର୍ତ୍ତି କେତେ ସୁନ୍ଦର, କେତେ ପରିବେଶ କେତେ ବଢ଼ିଆ ଲାଗୁଛି, କେତେ ବହୁତ କି ପରିବେଶ, ଓହ, ମାନେ ଅନନ୍ୟ। ଆମର ଭାଗ୍ୟ, ଭଗବାନ ଆମକୁ ଆଜି ସମୟ ଦେଇଛନ୍ତି, ଏଠି ଆସିକି ତାଙ୍କ ପାଖରେ ପାଦରେ ପହଞ୍ଚି ଯାଇଛୁ, ସେଇଟା ଆମ ଭାଗ୍ୟ।
ମହାପ୍ରଭୁଙ୍କ ନିକଟକୁ ଆସି ନିଜର ଦୁଃଖକୁ ଜଣେଇ ନିଜକୁ ସୌଭାଗ୍ୟବାନ ମନେ କରିଛନ୍ତି। ଏବେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମନ୍ଦିରର କାରୁକାର୍ଯ୍ୟକୁ ମଧ୍ୟ ଦେଖିଛନ୍ତି। ଉତ୍କଳୀୟ ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟରେ ନିର୍ମିତ ହୋଇଥିବା ଭବ୍ୟ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ତାକୁ ଆକର୍ଷିତ କରିଛି। କ'ଣ କହିବେ ଆଜ୍ଞା, ଏ କାରୁକାର୍ଯ୍ୟ ଆପଣଙ୍କୁ କେତେ ଦୂର ମନୋରମ ଲାଗୁଛି, କେତେ ଦୂର ଆକର୍ଷିତ କରୁଛି?
ଦେଖନ୍ତୁ, ଆମର ଏଇଟା ଗର୍ବ ବୋଲି କହୁଥିଲି, ଓଡ଼ିଶାରେ ଆମର ଏଇଭଳିଆ କାରିଗର ଅଛନ୍ତି। କି ସୁନ୍ଦର, ଆପଣ ନିଜେ ପ୍ରାକ୍ଟିକାଲି ଦେଖିପାରିଲେ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଜିନିଷ ଏସବୁ। ଆଉ ଏସବୁ ଐତିହାସିକ ଜିନିଷ, ୟାକୁ କେବେ ଜୀବନରେ ଭୁଲି ହେବନି। କୋଣାର୍କକୁ ଯାଇଥିବେ ଆପଣ, ପୁରୀ ମନ୍ଦିର, ଆମର ସେଇଭଳିଆ ଏଠି ଫତେଗଡ଼ର ଏ ମନ୍ଦିର ବି ଆପଣଙ୍କ ଅନନ୍ୟ, ବହୁତ ସୁନ୍ଦର ମନ୍ଦିର। ଆଉ ଆପଣ ନିଜେ ପ୍ରାକ୍ଟିକାଲ ଯିଏ ଆସିପାରିବେ, ପାହାଡ଼ ଉପରେ ପରିବେଶ କେତେ ଭଲ, ଆଉ ମାନେ କହିହେବନି କିଛି, ଏତେ ସୁନ୍ଦର ପରିବେଶ ଯେ ଯାହାକି ଆପଣ ଆସନ୍ତୁ ଥରେ ପିଲାମାନଙ୍କୁ ନେଇକରି ଆଉ ଆସନ୍ତୁ, ନିଜେ ନିଜେ ଦେଖନ୍ତୁ, ଏସବୁ ଜିନିଷକୁ ଉପଭୋଗ କରନ୍ତୁ ଆଉ ଠାକୁରଙ୍କର ସାନ୍ନିଧ୍ୟ ଗ୍ରହଣ କରନ୍ତୁ।
ମହାପ୍ରଭୁଙ୍କ ଦରବାରକୁ ସପରିବାର ଆସି ପରିବାର ମଙ୍ଗଳ କାମନା କରିଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ମହାପ୍ରଭୁଙ୍କ ଦରବାର ଉଛୁଳି ପଡ଼ୁଛି ଭକ୍ତମାନଙ୍କର ଜନଗହଳିରେ। ଭକ୍ତମାନେ କ୍ରମାନ୍ୱୟରେ ସୁଅ ଛୁଟି ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭଗବାନ ରାମଙ୍କ ଠାରୁ ନିଜର ପରିବାରର ମଙ୍ଗଳ କାମନା କରିବା ପାଇଁ କରୁଣାକୁ ଭିକ୍ଷା କରୁଛନ୍ତି। ଏମିତି ଭକ୍ତମାନେ ଆସୁଥାନ୍ତୁ, ନିଜର ଦୁଃଖକୁ ମହାପ୍ରଭୁଙ୍କୁ ଜଣାଉଥାନ୍ତୁ, ମହାପ୍ରଭୁ ତାଙ୍କୁ କରୁଣାର କୈବଲ୍ୟକୁ ବିତରଣ କରୁଥାନ୍ତୁ। ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀ।